ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ମୋର ଭିଡ଼ିଓଟା ଯଦି ଭଲ ଲାଗ୍ବା, ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିଦେବେ ଆଉ ବେଲ୍ ବଟନ୍ ବି ଦବାବାଟା ନି ଭୁଲବେ। ବେଲ୍ ବଟନ୍ ଦବାଲେ ମୋର ସବୁ ନୂଆ ଭିଡ଼ିଓ ଆପଣମାନଙ୍କର ଫୋନ୍ରେ ନୋଟିଫିକେସନ୍ରେ ଆସିଯିବା। ତ ଆସୁନ୍, ଆଜି ରାବିଡ଼ି କେନ୍ତା ବନାସନ୍ ମୁଇଁ ବତାମି। ମୁଇଁ ଇଟା 2 ଲିଟର ଗୁରସ୍ ନେଇଛେ। ଗୁରସଟା ଆମର୍ ଭଲ୍ ଗୁରସ୍ ହେବାର୍ କଥା, କାରଣ ପାନି ମିଶା ଗୁରସ୍ ହେଲେ ସେଟା ବେଶୀ ରାବିଡ଼ି ନି ହୁଏ। ଆଉ ଗୁରସ୍ ହାଲକା ଉଷୁମ ହେଇଗଲା ପରେ ମୁଇଁ ସେଥିରେ ଅଧା କପ୍ ଅମୁଲ ମିଶେଇ ଦେଇଛେ ଆଉ ସେଟା ଗୋଲେଇ ଦେଲି ଆଉ ଗୁରସ୍ରେ ରଖିଦେଲି। ଆଉ 5-7ଟା ଇଲାଇଚିର ପାଉଡ଼ର କରିଦେଇଛେ ଆଉ ସେଟା ପକେଇଦେଲି। ପିସ୍ତା ବାଦାମକେ ଛୋଟ ଛୋଟ କରି କାଟିଦେଲି ଆଉ ସେଟା ବି ଦେଇଦେଲି। ତାପରେ ଆମେ ଚିନି ବେଶୀ ନି ଦଉଁ, ଚିନି ଆମେ କମ୍ ଦେମା, କାରଣ ଗୁରସ୍ର ନିଜର ମିଠା ଥିସି। ଆଉ ସେଟାକେ ଆମେ ତାପରେ ପାତିଆରେ ଚଲାମା। ଆମେ ସେଟାକେ ନି ଛାଡ଼ୁ ବେଶୀ ଟାଇମ୍ ତ ଚଲଉଥିବା, ନହେଲେ ତଲ୍ ଆଡ଼େ ଲାଗିଯିବା। ଆମର୍ ରାବିଡ଼ି ଏବେ ହେଇଗଲାନ, ଏତ୍କିରେ ଥିବା ଆଉ ଆମେ ଗ୍ୟାସ୍ ବନ୍ଦ କରିଦେମା। ତାପରେ ଏଟାକେ ଆମେ ଥଣ୍ଡା ହେବାକେ ଛାଡ଼ିଦେମା। ଆମର୍ ରାବିଡ଼ିଟା ଏବେ ହେଇଗଲାନ, ତାକେ ଏବେ ଆମେ ଗୋଟେ କଣ୍ଟେନର୍ରେ ବାହାର କରିଦେମା ଆଉ ରାବିଡ଼ିକେ 2-3 ଘଣ୍ଟା ତକ୍ ଫ୍ରିଜ୍ରେ ରଖିଦେମା। ଥଣ୍ଡା ରାବିଡ଼ି ହିଁ ଭଲ୍ ଲାଗ୍ସି, ତୁରନ୍ତ ବନାଲା ରାବିଡ଼ି ଭଲ୍ ନି ଲାଗେ। ତ ଥଣ୍ଡା କରି କରି ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଯଦି ପତଲା ଗୁରସ୍ ହେଇଥିବା ତ ଗୋଟେ କପ୍ ଅମୁଲ ସେଥିରେ ଏଡ଼୍ କରିବେ। ଦେଖୁନ୍, ଆଉ ସେଟା ମୁଇଁ ଯେତ୍କିରି ଇଏରେ ଗ୍ୟାସ୍ ବନ୍ଦ କଲି, ଗୋରସ୍ ଯେତ୍କିରି ଗାଢ଼ା ହେଲା ପରେ ବନ୍ଦ କଲି, ଆପଣ ବି ହେତ୍କିରି ଗାଢ଼ାରେ ବନ୍ଦ କରିବେ। ବେଶୀ ଗାଢ଼ା କରିକିରି ବନ୍ଦ ନି କରିବେ। ବେଶୀ ଗାଢ଼ା ହେଇଗଲା ପରେ ଆମେ ଯେତେବେଲେ ତାକେ ଥଣ୍ଡା ହେଇଗଲା ପରେ ଆହୁରି ଗାଢ଼ା ହେଇଯାଏସି। ତ ଦେଖୁନ୍, ବହୁତ ହିଁ ବଢ଼ିଆ ହେଇଛେ ରାବିଡ଼ି।